ନୀଳାମ୍ବୁଦଶ୍ୟାମଳକାନ୍ତିକାନ୍तं ନୀଳାମ୍ବୁଧେ ନୀଳଗିରौ ବସନ୍तं ଲୀଳାମୟ ନୀଳସରୋଜନେତ୍ରं ବନ୍ଦେ ଜଗନ୍ନାଥम् ଅହं ସ୍ମରାମି। ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଓଁ ଶ୍ରୀ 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 ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ଦର୍ଶକ ବନ୍ଧୁ, ଆଦ୍ୟ ପ୍ରଭାତର ସୁମଧୁର ବେଳାରେ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଲୋଚନା କରିବା ମହାପ୍ରଭୁଙ୍କର ଦିବ୍ୟ ଅନନ୍ୟ ରସାମୃତ କଥାରୁ ଆଉ ଗୋଟିଏ କଥା, ଯାହାକୁ ନେଇ ଶ୍ରୀମନ୍ଦିର ରତ୍ନବେଦୀ, ରତ୍ନ ସିଂହାସନ ସଦାସର୍ବଦା ଗର୍ବିତ ଅନୁଭବ ହୋଇଛି, ସଦାସର୍ବଦା ରତ୍ନବେଦୀ ଗର୍ବ ଅନୁଭବ କରିଛି ଏବଂ ଯାହାଙ୍କର ଦର୍ଶନ ପାଇଁ, ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇଁ ଭକ୍ତଟିଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଛୁଟି ଯାଇଥାଏ, ସେହି ରହସ୍ୟ ବିଜଡ଼ିତ ରତ୍ନବେଦୀ, ରତ୍ନ ସିଂହାସନ, ରତ୍ନବେଦୀର ଜଗତି, ତା ସହିତ ତଦୁପରେ ପ୍ରତିଷ୍ଠିତ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କର ରହସ୍ୟମୟ କଥାକୁ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ତେବେ ଯେତେବେଳେ ମହାପ୍ରଭୁ ନିଜର ଇଚ୍ଛାରେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି, ପୁନଶ୍ଚ ସପ୍ତଧା ବିଗ୍ରହ ସ୍ୱରୂପରେ ମଧ୍ୟ ରତ୍ନ ସିଂହାସନରେ ଆରୂଢ଼ ହୋଇଛନ୍ତି। ଏକସ୍ୟ ଅନେକଃ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଏକୋ ଦେବ ନିତ୍ୟ ଲୀଳାନୁରକ୍ତ ଭକ୍ତ ବ୍ୟାପୀ ଅନ୍ତରାତ୍ମା ଭାବରେ ମହାପ୍ରଭୁ ନିଜର ଦାରବୀୟ ଲୀଳା, ମାନବୀୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ବିବିଧ ପ୍ରକାର ଲୀଳା ଖେଳାକୁ ପ୍ରକାଶିତ କରି ଆସୁଛନ୍ତି। ସମଗ୍ର ବିଶ୍ୱ ଦରବାରରେ ଭକ୍ତମାନଙ୍କୁ ଶ୍ରୀ ଜଗନ୍ନାଥୀୟ ସଂସ୍କୃତିର ଭାବର ଡୋରିରେ ମହାପ୍ରଭୁ ବାନ୍ଧି ରଖିପାରିଛନ୍ତି। ତେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱରୂପରେ ଯେତେବେଳେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି ରତ୍ନ ସିଂହାସନରେ, ସେଇ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତ ଏ ନମ। ପ୍ରଥମେ ହେଉଛନ୍ତି ବଳଭଦ୍ର ଭଗବାନ, ଯିଏ ହେଉଛନ୍ତି ବଡ଼ବାଡ଼ର ମଣିମା, ଅଗ୍ରଜ, ମହାପ୍ରଭୁଙ୍କର ଅଗ୍ରଜ ଭାବରେ ତାଙ୍କୁ ସ୍ୱୀକାର କରାଯାଏ। ସ୍ୱୟଂ ଶିବ ଶମ୍ଭୁ ଶଙ୍କର ମହାରୁଦ୍ର କାଳାଗ୍ନି ରୁଦ୍ର ଭାବରେ ତାଙ୍କୁ ବିଶ୍ୱାସ କରାଯାଏ। ଏବଂ ମଧ୍ୟଭାଗରେ ଅଛନ୍ତି ଦେବୀ ସୁଭଦ୍ରା, ଯୋଗମାୟା ସ୍ୱରୂପିଣୀ, ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବାମ ଭାଗରେ ଅଧିଷ୍ଠିତ ହୋଇଛନ୍ତି। ତାଙ୍କରି ବାମ ପାଖରେ ଅଧିଷ୍ଠିତ ହୋଇଛନ୍ତି ସୁଦର୍ଶନ ଚକ୍ର, ତାଙ୍କର ଆୟୁଧ। ଏଠାରେ ଆୟୁଧ ସ୍ୱରୂପ ନ ହୋଇ ସ୍ତମ୍ଭ ସ୍ୱରୂପ, ଜ୍ୟୋତି ସ୍ୱରୂପ ଭାବରେ, ଯୂପ ସ୍ୱରୂପ ଭାବରେ ସେ ଆବିର୍ଭାବ ହୋଇଛନ୍ତି। ତେବେ ଇଏ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ସହିତ ଶ୍ରୀଦେବୀ, ଭୂଦେବୀ, ମାଧବ, ଇଏ ସପ୍ତଧା ମୂର୍ତ୍ତିଙ୍କର ଯେଉଁ ପ୍ରତିଷ୍ଠିତ ହୋଇଛନ୍ତି ରତ୍ନ ସିଂହାସନ ଉପରେ, ପୂର୍ଣ୍ଣତଃ ସମଗ୍ର ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ସବୁ ସ୍ୱରୂପରେ ଆବିର୍ଭାବ ହେଲେ ମଧ୍ୟ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। କାରଣ ଆମେ ଯେତେବେଳେ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କୁ ସ୍ମରଣ କରିଥାଉ, ବିବିଧ ସଗୁଣ ସ୍ୱରୂପରେ, ସଗୁଣ ବ୍ରହ୍ମ ଭାବରେ ସେ ବିଭିନ୍ନ ସ୍ଥାନରେ ନିଜକୁ ଭିନ୍ନ ଭିନ୍ନ ଭାବରେ ପ୍ରତିପାଦିତ କରିଥାନ୍ତି। ସେହି ନ୍ୟାୟରେ ମହାପ୍ରଭୁ ଯେତେବେଳେ କଳିଯୁଗରେ ସ୍ୱୟଂ ଅବତାରୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି, କାରଣ ସିଏ ହେଉଛନ୍ତି ସ୍ୱୟଂ ଅବତାରୀ। ବିଷ୍ଣୁର ଯେତେ ଯେତେ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଯେତେ ଅବତାର ମାନ ଏହି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ବାହାର ହୋଇ ପୁଣି ଏହି କ୍ଷେତ୍ରରେ ମିଶିଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ମହାପ୍ରଭୁ ଯେତେବେଳେ ଲୀଳା କରୁଛନ୍ତି, ତାଙ୍କ ସହିତ ସର୍ବ ଦେବଦେବୀ ମଧ୍ୟ ଲୀଳା କରୁଛନ୍ତି। ସ୍ୱୟଂ ମହାଲକ୍ଷ୍ମୀଙ୍କ ସହିତ ସେ ମାନସୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି, ତାଙ୍କ ସହିତ ସର୍ବ ଦେବଦେବୀ ପରିବେଷ୍ଟିତ ହୋଇ ମଧ୍ୟ ଲୀଳା କରୁଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ବଳଭଦ୍ର ଭଗବାନ ଯିଏ ତାଙ୍କର ଅଗ୍ରଜ ଭାବରେ ଅଧିଷ୍ଠିତ ହୋଇଛନ୍ତି, ବଡ଼ ବାଡ଼ର ମଣିମା ବୋଲି ଯାହାଙ୍କୁ କୁହାଯାଏ, ଯେତେ ସବୁ ପୂଜା କାର୍ଯ୍ୟ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ଆଳତି ପର୍ଯ୍ୟନ୍ତ ସମସ୍ତ ପୂଜା କାର୍ଯ୍ୟରେ ପ୍ରଥମ ପୂଜା ହୁଏ ବଳଭଦ୍ର ଭଗବାନଙ୍କର। ଆମେ ସାଧାରଣତଃ ମହାପ୍ରଭୁଙ୍କୁ କହିଥାଉ ବଡ଼ ଠାକୁର, ମାତ୍ର ପୁରୀବାସୀ, ପୁରୀ ଲୋକମାନେ ବଳଭଦ୍ର ଭଗବାନଙ୍କୁ ବଡ଼ ଠାକୁର ବୋଲି କହିଥାନ୍ତି। ବଡ଼ ଠାକୁର ନ ଚାହିଁଲେ କିଛି ହେବ ନାହିଁ ଶ୍ରୀମନ୍ଦିରରେ। ଏବଂ ମହାପ୍ରଭୁ ମଧ୍ୟ ବଡ଼ ଠାକୁର ବଳଭଦ୍ରଙ୍କର ସମସ୍ତ ଆଜ୍ଞାକୁ ପାଳନ କରିଥାନ୍ତି ଅକ୍ଷରେ ଅକ୍ଷରେ। ତେବେ ସେଇ ବଳଭଦ୍ର ଭଗବାନ କିଏ?
ଯଦି ଆମେ ଶାସ୍ତ୍ରୋକ୍ତ କଥାକୁ ଯିବା, ପୁରାଣ କଥାକୁ ଯିବା, ତାହେଲେ ସିଏ ହେଉଛନ୍ତି ସ୍ୱୟଂ ଶିବ ଶମ୍ଭୁ ଶଙ୍କରଙ୍କର ସ୍ୱରୂପ। ଏବଂ ଲୋକ ପାଳନ ନିମିତ୍ତରେ, ଲୋକମାନଙ୍କୁ ପାଳନ କରିବା ନିମିତ୍ତ, ସଂସାରର କଲ୍ୟାଣ କରିବା ନିମିତ୍ତ ସ୍ୱୟଂ ଶିବ ଶାନ୍ତଂ ଜଗନ୍ନାଥಂ ଲୋକାନୁଗ୍ରହ କାରକಂ ଶିବମେକ ପଦ ନିତ୍ୟଂ ସକାରାୟ ନମୋ ନମଃ। ଲୋକମାନଙ୍କୁ କୃପା ବର୍ଷଣ କରିବା ନିମିତ୍ତ, ସଂସାରର କଲ୍ୟାଣ କରିବା ନିମିତ୍ତ ନିଜେ ଶାନ୍ତ ରୂପ, କାରଣ ତାଙ୍କର ମୂଳ ରୂପ ହେଉଛି ଉଗ୍ର ରୂପ, କାଳାଗ୍ନି ରୁଦ୍ର ସ୍ୱରୂପ ସିଏ। ତେବେ ଲୋକମାନଙ୍କୁ କୃପା ବର୍ଷଣ କରିବା ପାଇଁ, ସଂସାରର କଲ୍ୟାଣ କରିବା ପାଇଁ ନିଜେ ଶାନ୍ତ ସ୍ୱରୂପ, ଶାନ୍ତ କାନ୍ତ ସୌମ୍ୟ ହୋଇ ସ୍ୱଚ୍ଛ ଧବଳବର୍ଣ୍ଣକୁ ଧାରଣ କରି ବଳଭଦ୍ର ଭଗବାନଙ୍କ ରୂପରେ ସେ ଆବିର୍ଭାବ ହୋଇଛନ୍ତି ମହାପ୍ରଭୁଙ୍କ ସହିତ ଲୀଳା କରିବା ପାଇଁ। ଆପଣମାନେ ଯେତେବେଳେ ତ୍ରେତୟା ଯୁଗକୁ ଫେରିଯିବେ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆସିଲେ, ଲକ୍ଷ୍ମଣ ରୂପରେ ସିଏ ଆସିଲେ ତାଙ୍କର ସାନ ଭାଇଙ୍କ ରୂପରେ। ଏଇ ବଳଭଦ୍ର ଭଗବାନ ଶେଷ ନାଗ ଅନନ୍ତ, ଯାହାଙ୍କୁ ସ୍ୱୟଂ ବ୍ରହ୍ମା ଅନନ୍ତଙ୍କ ରୂପରେ ଅଭିହିତ କରିଛନ୍ତି। ହସ୍ତ, ପଦ, କର୍ଣ୍ଣ, ଚକ୍ଷୁ, ନାସା କିଛି ନଥାଇକି ମଧ୍ୟ ସେ ହେଉଛନ୍ତି ସ୍ୱୟଂ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। କାମପାଳ ଭଗବାନ, ସ୍କନ୍ଦ ପୁରାଣରେ ତାଙ୍କୁ କୁହାଯାଇଛି ବଳଦେବ କାମପାଳ, ହଳଧର ହଳାୟୁଧ। ତେଣୁ ଲକ୍ଷ୍ମଣଙ୍କ ରୂପରେ ସେ ଆସିଲେ ତାଙ୍କର ସାନ ଭାଇ ରୂପରେ। ଏବଂ ସେହି ଯୁଗରେ, ତ୍ରେତୟା ଯୁଗରେ ବଡ଼ ଭାଇଙ୍କୁ କହିଲେ, ଭ୍ରାତା, ଯଦି ମୁଁ ତୁମର ବଡ଼ ଭାଇ ହୋଇଥାନ୍ତି, କିଛିଟା କାର୍ଯ୍ୟ ମୁଁ ତୁମକୁ କରିବାକୁ ଦେଇନଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଶ୍ନ କଲେ, କ'ଣ ଲକ୍ଷ୍ମଣ, କ'ଣ ଏପରି ଅନୀତି ମୁଁ କରିଛି? ନା, ମାତା ସୀତାଙ୍କ ପରି ମାତାଙ୍କୁ ଅଗ୍ନି ପରୀକ୍ଷା କରିବାକୁ ଆପଣ ଯେତେବେଳେ ଆଦେଶ ଦେଲେ, ତାହା କେବେ ବି ମୁଁ କରିବାକୁ ଦେଇନଥାନ୍ତି ଯଦି ମୁଁ ବଡ଼ ଭାଇ ହୋଇଥାନ୍ତି। ଏପରି ବିବିଧ କାରଣ ଅଛି ଯେଉଁଟାକି ଆପଣ କରିଛନ୍ତି। ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ଆପଣଙ୍କୁ ଆକଟ କରିଥାନ୍ତି, 14 ବର୍ଷ ବନବାସ ଯିବାକୁ କେବେ ଦେଇନଥାନ୍ତି। ସେତେବେଳେ ରାମଚନ୍ଦ୍ର ହସି ହସି କହିଛନ୍ତି, ଏଇ କଥା, ପରବର୍ତ୍ତୀ ଯୁଗରେ ମୋର ବଡ଼ ଭାଇ ହୋଇ ତୁମେ ଜନ୍ମ ହେବ। ଏବଂ ଦ୍ୱାପର ଯୁଗରେ ସେଇ ଲକ୍ଷ୍ମଣ ଶେଷନାଗ ଅନନ୍ତ ଭଗବାନ ସେ ବଳରାମଙ୍କ ରୂପରେ ଆଦ୍ୟ ରୋହିଣୀଙ୍କ ଗର୍ଭରେ ଯେତେବେଳେ ଦେବକୀଙ୍କ ଗର୍ଭରୁ ସଂକର୍ଷିତ ହୋଇ ଆସିଛନ୍ତି ରୋହିଣୀଙ୍କ ଗର୍ଭକୁ, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ରୂପରେ, ସମଗର୍ଭ ରୂପରେ ଯେହେତୁ ଅଗ୍ରଜ ଭାବରେ ସେ ପରିଗଣିତ ହୋଇଛନ୍ତି, ସେ ଆବିର୍ଭାବ ହୋଇଛନ୍ତି ବଳରାମଙ୍କ ରୂପରେ। ଏବଂ ସେହି କଥାକୁ ଆଧାର କରି ଯେହେତୁ ଦ୍ୱାପର ଯୁଗ ପରେ ପରେ କଳିଯୁଗ ଆସିଛି, ବଡ଼ ଭାଇଙ୍କ ରୂପରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହୋଇ ଅଗ୍ରଜ ଲୀଳାକୁ ପ୍ରତିପାଦିତ କରୁଛନ୍ତି ସେହି ବଡ଼ ଭାଇ ବଳଭଦ୍ର। ବଳ ଥାଇ ବି ଯିଏ ଭଦ୍ର, ବୋଲାନ୍ତି ପ୍ରଭୁ ବଳଭଦ୍ର। ଅନନ୍ତ ଅସୀମ ବିସ୍ତାର, ପୂଜଇ ଏସାରା ସଂସାର। ବାରୁଣୀ ମଦ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ସେ ଭକ୍ତଜନେ, ସେ ପ୍ରଭୁ ଶରଣ ପଶିବା, ହୃଦୟରେ ତାହାଙ୍କୁ ଧ୍ୟାଇବା। ବାରୁଣୀ ମଦ୍ୟ ଘୂର୍ଣ୍ଣିତ ନୟନ ବୋଲି ବଳଭଦ୍ର ଭଗବାନଙ୍କର ନୟନକୁ କୁହାଯାଇଛି। ତାଙ୍କର ନୟନ ଏହିପରି ଭାବରେ ଗଠିତ ଯେ ବାରୁଣୀ ମଦ୍ୟକୁ ପାନ କରିଦେଲେ ଯେପରି ମଦ୍ୟ ଘୂର୍ଣ୍ଣିତ ଲୋକାନହ, ସେହିପରି ଭାବରେ ତାଙ୍କର ଲୋଚନ। ଏବଂ ବଳଭଦ୍ର ଭଗବାନଙ୍କ ସମ୍ପର୍କରେ ବିବିଧ ଶାସ୍ତ୍ର ପୁରାଣମାନଙ୍କରେ ଯାହା କୁହାଯାଇଛି, ସେ ହେଉଛନ୍ତି ସ୍ୱୟଂ ସଂକର୍ଷଣ। ଦେବକୀଙ୍କ ଗର୍ଭରୁ ପରମବ୍ରହ୍ମଙ୍କର ଆଦେଶ କ୍ରମେ ଯୋଗମାୟାଙ୍କ ଦ୍ୱାରା ସଂକର୍ଷିତ ହୋଇ ବସୁଦେବଙ୍କର ଆଉ ଏକ ପତ୍ନୀ ରୋହିଣୀଙ୍କ ଗର୍ଭରେ ସଂକର୍ଷିତ ହୋଇ ସ୍ଥାପିତ ହୋଇଥିଲେ ବୋଲି ତାଙ୍କର ନାମ ହେଉଛି ସଂକର୍ଷଣ ଭଗବାନ। ଏବଂ ଆମର ପାଞ୍ଚରାତ୍ରର ଉପାସନା ପଦ୍ଧତି ଅନୁସାରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ହେଉଛନ୍ତି ସ୍ୱୟଂ ବସୁଦେବ, ଇଏ ହେଉଛନ୍ତି ସ୍ୱୟଂ ସଂକର୍ଷଣ। ବସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ, ଇଏ ହେଉଛନ୍ତି ପାଞ୍ଚରାତ୍ର ଉପାସନାର ଚାରୋଟି ସୋପାନ। ଏକ ବ୍ୟୂହ, ଦ୍ୱିବ୍ୟୁହ, ତ୍ରିବ୍ୟୁହ, ଚତୁର୍ବ୍ୟୁହ, ଏହିପରି ଭାବରେ ଚାରି ସୋପାନରେ ଚତୁର୍ଦ୍ଧାମୂର୍ତ୍ତି ସେଠାରେ ପୂଜା ପାଉଛନ୍ତି। ଚତୁର୍ମୂର୍ତ୍ତି, ଚତୁର୍ବାହୁ, ଚତୁର୍ବ୍ୟୁହ, ଚତୁର୍ଗତି, ଚତୁରାତ୍ମା, ଚତୁର୍ଭାବ, ଚତୁର୍ବେଦ ବିଦେକପାତ। ତେଣୁ ବଳଭଦ୍ର ଭଗବାନ ଅଗ୍ରଜ ଭାବରେ ପ୍ରଥମେ ପ୍ରତିଷ୍ଠିତ, ତେଣୁ ତାଙ୍କର ସମସ୍ତ ପୂଜା କାର୍ଯ୍ୟ ତାଙ୍କଠାରୁ ହିଁ ଆରମ୍ଭ। ଏବଂ ଆହୁରି କ'ଣ କହିଲା ଶାସ୍ତ୍ର ନା, ସଂକର୍ଷଣ ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର। ହେ ସଂକର୍ଷଣ, ହେ ଧରଣୀଧର, ତାଙ୍କୁ ଧରଣୀଧର ବୋଲି କୁହାଯାଏ। କାହିଁ କୁହାଯାଏ ନା, ନିଜର ମସ୍ତକର ଫଣାର ଅଗ୍ରଭାଗରେ ବଳଭଦ୍ର ଭଗବାନ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। କୋହ୍ୟନଃ ପୁଣ୍ଡରୀକାଖ୍ୟାତ ଭୁବନାନି ଚତୁର୍ଦଶ ଧାରୟତୁ ଫଣାଗ୍ରେଣ ଶୋଧନନ୍ତ ବଳ ସଙ୍ଗୀତ। ସୃଷ୍ଟିର କଲ୍ୟାଣ ପାଇଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ଯିଏ ଧାରଣ କରିଛନ୍ତି ନିଜର ମସ୍ତକର ଫଣାରେ, ସେଥିପାଇଁ ତାଙ୍କୁ କୁହାଗଲା ଧରଣୀଧର।
ଏ ଧରଣୀକୁ ଧାରଣ କରିଛନ୍ତି, ଏ ସମଗ୍ର ବସୁନ୍ଧରାକୁ ଧାରଣ କରିଛନ୍ତି ବଳଭଦ୍ର ଭଗବାନ। ଏବଂ ସେହି ବଳଭଦ୍ର ଭଗବାନ ଦ୍ୱାପର ଯୁଗରେ ଅମ୍ବା, ପ୍ରଳମ୍ବା, କଦମ୍ବା, କନ୍ଦରା ଏ ଅସୁରମାନଙ୍କୁ ବଦ୍ଧ କରିଥିଲେ ବୋଲି ତାଙ୍କର ଅନ୍ୟ ନାମ ହେଉଛନ୍ତି ଅମ୍ବାରୀ, ପ୍ରଳମ୍ବାରୀ, ପ୍ରଳମ୍ବାଘ୍ନ, ପ୍ରଳମ୍ବାଧ, ତା ସହିତ କନ୍ଦରାରୀ। ବର୍ତ୍ତମାନ ଆପଣ ଯେଉଁ କେନ୍ଦ୍ରାପଡ଼ା ଦେଖୁଛନ୍ତି, କେନ୍ଦ୍ରାପଡ଼ାର ବଳଦେବ ଜୀଉ କୁହାଯାଏ, ଏହି ସ୍ଥାନରେ ସେ କନ୍ଦରାସୁରକୁ ବଦ୍ଧ କରିଥିଲେ, ସେଥିପାଇଁ ତାଙ୍କର ନାମ ହେଉଛି କନ୍ଦରାରୀ। ଦ୍ୱାପର ଯୁଗେ ହଳଧର ନାସିଲେ ପ୍ରଳମ୍ବ ଅସୁର। ତେଣୁ ଇଏ ହେଉଛନ୍ତି ସ୍ୱୟଂ ସଦାଶିବ, ସଦାସର୍ବଦା ସମାଧି ଅବସ୍ଥାରେ ଯିଏ ଥାଆନ୍ତି, ଆଶୁତୋଷ କୋପେବର ନହେଲେ ତପେବର। ସୃଷ୍ଟିର କଲ୍ୟାଣ ନିମିତ୍ତ ମହାପ୍ରଭୁଙ୍କର ଅଗ୍ରଜଙ୍କର ଭୂମିକା ସେ କଳିଯୁଗରେ ନିଭାଉଛନ୍ତି ଏବଂ ସମଗ୍ର ଭକ୍ତମାନଙ୍କୁ କୃପା କଟାକ୍ଷ ବର୍ଷଣ କରୁଛନ୍ତି। ବଳରାମ ବୋଇଲେ, ଯାହାଙ୍କୁ ସେ ଯମଙ୍କୁ ସେ କହିଥିଲେ ଯେ ଯମେଶ୍ୱର ଠାରୁ ମାର୍କଣ୍ଡେଶ୍ୱର ପର୍ଯ୍ୟନ୍ତ ଯେତେ ପାପୀ ଥିଲେ ମଧ୍ୟ ହେ ଯମରାଜ, ତୁମେ ଏହି ସ୍ଥାନକୁ ଆସିବ ନାହିଁ। ଯମ ବୋଇଲା ମୋର ସତ୍ୟ ସତ୍ୟ। କାରଣ ବଳଭଦ୍ର ଭଗବାନଙ୍କର ଆଜ୍ଞାକୁ ଅବଜ୍ଞା କରିବାର ସାହସ କାହାର ବି ନାହିଁ, ମହାପ୍ରଭୁଙ୍କର ମଧ୍ୟ ନାହିଁ। ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ, ସେଥିପାଇଁ ଯମରାଜା କୁହାଯାଏ। ଜମ୍ବେଶ୍ୱର ଠାରୁ ମାର୍କଣ୍ଡେଶ୍ୱର ପର୍ଯ୍ୟନ୍ତ ସେହି ସ୍ଥାନକୁ ଯମରାଜା ପ୍ରବେଶ କରିପାରନ୍ତି ନାହିଁ। ଏବଂ କଳ୍ପବଟ ଠାରୁ ଆରମ୍ଭ କରି ଆମର ମହୋଦଧି ସାଗର ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଛି, ଅତୀବ ପୁଣ୍ୟମୟ ସ୍ଥାନ, ପବିତ୍ରତମ ସ୍ଥାନ, ଚତୁର୍ମଧ୍ୟ ବୋଲି ଯାହାକୁ କୁହାଯାଏ, ସେହି ସ୍ଥାନ ମଧ୍ୟରେ ମଧ୍ୟ ଯମର ଅଧିକାର ନାହିଁ। ଏବଂ ଯେଉଁ ବ୍ୟକ୍ତି ସେହି ସ୍ଥାନ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତାଙ୍କୁ ବୈକୁଣ୍ଠ ଲୋକ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ବଳଭଦ୍ର ଭଗବାନଙ୍କର ମହିମା ଏହିପରି ଭାବରେ ପରିବ୍ୟାପ୍ତ ହୋଇ ରହିଛି। ଆହୁରି କ'ଣ କୁହାଯାଇଛି ନା, ଜଟାମାଲ୍ୟ ଅଟହାସଶ୍ଚ ଦାରୁକ ଲାଙ୍ଗଳି ତଥା। ବଳଭଦ୍ର ଭଗବାନଙ୍କୁ ହଳି ଲାଙ୍ଗଳି ବୋଲି କୁହାଯାଏ, ହଳଧର, ହଳାୟୁଧ। କାହିଁକି ନା ସଦାସର୍ବଦା ନିଜର ଦୁଇ ହସ୍ତରେ ହଳଲଙ୍ଗଳକୁ ଧରିଥାନ୍ତି। କାହିଁକି ଧରିଥାନ୍ତି ନା, ଶାସ୍ତ୍ର କହନ୍ତି ମଣିଷର ଯେଉଁ ତ୍ରିତାପ ରହିଛି, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ଏହି ତ୍ରିତାପକୁ ହରଣ କରିବା ନିମିତ୍ତ ବଳଭଦ୍ର ଭଗବାନ ସଦା ସର୍ବଦା ନିଜର ଆୟୁଧ ଦ୍ୱାରା, ହଳଲଙ୍ଗଳ ଦ୍ୱାରା ତାହାକୁ ଚାଳନା କରି ପ୍ରଶମିତ କରିଥାନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି ହଳି ଏବଂ ଲାଙ୍ଗଳି, ହଳଧର, ହଳାୟୁଧ। ଆହୁରି ମଧ୍ୟ କୁହାଯାଏ ଯେ ଚତୁର୍ଦ୍ଦଶ ଭୁବନର ଅଧିକାରୀ ହେଉଛନ୍ତି ସ୍ୱୟଂ ବଳଭଦ୍ର ଭଗବାନ। ଆମର ଯେଉଁ ସପ୍ତ ଲୋକ, ସପ୍ତ ପାତାଳ ରହିଛନ୍ତି, ଭୂ, ଭୁବ, ସୋହ, ମହ, ଜନ, ତପ ଏବଂ ସତ୍ୟ, ଅତଳ, ବିତଳ, ସୁତଳ, ପାତାଳ, ତଳାତଳ, ମହାତଳ ଏବଂ ରସାତଳ, ଏ ଚତୁର୍ଦ୍ଦଶ ଭୁବନର ଅଧିକାରୀ ହେଉଛନ୍ତି ସ୍ୱୟଂ ବଳଭଦ୍ର ଭଗବାନ। ଏବଂ ସମଗ୍ର ସୃଷ୍ଟିର କଲ୍ୟାଣ ନିମିତ୍ତ, ସମଗ୍ର ସଂସାରର କଲ୍ୟାଣ ନିମିତ୍ତ ମସ୍ତକର ଫଣାର ଅଗ୍ରଭାଗରେ ସୃଷ୍ଟିକୁ ସେ ଧାରଣ କରିଛନ୍ତି। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ବେ ନମଃ। ସ୍ୱୟଂ ରୁଦ୍ର ସ୍ୱରୂପ, ସ୍ୱୟଂ କାଳାଗ୍ନି ରୁଦ୍ରଙ୍କର ସ୍ୱରୂପ ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଜୟ ଅଖିଳ ଜଗତ ଭାର ଧାରଣ ତାପତ୍ରୟଂ ବିକର୍ଷାୟ ହଳଙ୍କଳୟ ସେ ସଦା ପ୍ରପନ୍ନ କରୁଣା ସିନ୍ଧୋ ଦୀନ ବନ୍ଧୋ ଜଗତପତେ ଚରାଚେର ଫଣାଗ୍ରେଣ ଧୃତ ଜେନ ବସୁନ୍ଧରା। ହେ ଫଣୀ, ଫଣୀନ୍ଦ୍ର, ଫଣିରାଜ, ଫଣୀଶ୍ୱର, ଆପଣ ପ୍ରଭୁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିକି ମଧ୍ୟ ଶ୍ରମ ବର୍ଜିତ। ଆପଣଙ୍କର ଆଶ୍ରିତ ଭକ୍ତମାନଙ୍କର ପ୍ରଭୁ ଆପଣ ହେଉଛନ୍ତି କରୁଣା ସାଗର। ତେଣୁ ହେ ହଳଧର, ହେ ହଳାୟୁଧ ବଳଭଦ୍ର ଭଗବାନ, ଆପଣ ସଦା ସର୍ବଦା ଆପଣଙ୍କର ଭକ୍ତମାନଙ୍କ ପାଇଁ ଶାନ୍ତ କାନ୍ତ ସୌମ୍ୟ ହୋଇ ସଦା ସର୍ବଦା ଶାନ୍ତ ଭାବରେ ରହିଛନ୍ତି, ମୂଳ ସ୍ୱଭାବକୁ ତ୍ୟାଗ କରି। ତେଣୁ ରତ୍ନ ସିଂହାସନରେ ଆରୂଢ଼ ହୋଇଥିବା ବଳଭଦ୍ର ଭଗବାନଙ୍କର ଇଏ ହେଉଛନ୍ତି ମହିମା। ଶ୍ରୀମଦ୍ ଭାଗବତ ମହାପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ସୁନ୍ଦର ଭାବରେ ଆଖ୍ୟାୟିତ କରାଯାଇଛନ୍ତି। ଯେ ବିଷ୍ଣୁ ଅଂଶବନ୍ତ ହୋଇ ଶଙ୍କର୍ଷଣ ନାମ ବହି, ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ଯାହାର, ଯାହାର ଏକଇ ଶିରରେ ମହିମଣ୍ଡଳ ଅଛି ସ୍ଥିରେ, ଯେ ସୃଷ୍ଟି କରଇ ସଂହାର ଭ୍ରୁକୁଟି କରିଣ କରାଳ, ଏକାଦଶ ଯେ ରୁଦ୍ର ହୋଇ ଶଙ୍କର୍ଷଣ ନାମ ବୋଲାଇ, ଭକ୍ତିରେ ଅହି ମହିପତିମାନ ଯାହାଙ୍କୁ କରନ୍ତି ବନ୍ଦନ, ବିଶୁଦ୍ଧ ଧବଳ ଶରୀର ପ୍ରଚଣ୍ଡ ଶୂଳଟି ଯାହାର, ତିନି ଲୋଚନ ତିନି ଶିର ପ୍ରଚଣ୍ଡ ଶୂଳଟି ଯାହାର। ଆହୁରି କ'ଣ କୁହାଯାଇଛି ନା, ସେ ଯେ ଅନନ୍ତ ଭଗବାନ, ଅନନ୍ତ ଗୁଣର ନିଧାନ। ଅନନ୍ତ ଭଗବାନ, ତାଙ୍କ ନାମ ହେଉଛି ଅନନ୍ତ। କିଛି ନାହିଁ ତାଙ୍କର, କିଛି ନଥାଇକି ମଧ୍ୟ ସବୁ ଅଛି, ସବୁ ଥାଇକି ମଧ୍ୟ କିଛି ନାହିଁ। ଅନନ୍ତ ଭଗବାନ। ବ୍ରହ୍ମା ତାଙ୍କୁ ଅନନ୍ତଙ୍କ ରୂପରେ ଅଭିହିତ କରିଛନ୍ତି। ଏବଂ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ହେ ଅନନ୍ତ, ହେ କାମପାଳ, ହେ ବଳଭଦ୍ର ଭଗବାନ, ଯିଏ ବଳ ଥାଇକି ମଧ୍ୟ ଭଦ୍ର, ପ୍ରଚଣ୍ଡ ବଳ। ତାଙ୍କ ନାମ ହେଉଛି ବଳଭଦ୍ର କାହିଁକି? ପ୍ରଚଣ୍ଡ ବଳ ତାଙ୍କର ରହିଛି, ମାତ୍ର ସମଗ୍ର ସୃଷ୍ଟିକୁ ବାର୍ତ୍ତା ଦେଉଛନ୍ତି ବଳ ଥାଇକି ମଧ୍ୟ ଭଦ୍ର। ବଳତ୍ୱର ବୀରତ୍ୱର ପରାକାଷ୍ଠା ମଣିଷ ଯଦି ଅକାରଣରେ ଦେଖାଏ, ତାହେଲେ ତାହା ନଷ୍ଟ ହୋଇଯାଏ। ବଳଭଦ୍ର ଭଗବାନ ବାର୍ତ୍ତା ଦେଉଛନ୍ତି, ବଳ ଥାଇ ବି ଯିଏ ଭଦ୍ର, ବୋଲାନ୍ତି ପ୍ରଭୁ ବଳଭଦ୍ର। ଏବଂ ଏଇ ବଳଭଦ୍ର ଶବ୍ଦଟିକୁ ଆପଣମାନେ ଦେଖନ୍ତୁ, ଚାରୋଟି ଅକ୍ଷର ବଳଭଦ୍ର। ବରେ ବହନକାରୀ ଯିଏ, ଯେ ଧରା ରକ୍ଷା କରିଥାଏ। ଳ ବୁଝାଏ ମହାକାଳ, ଯେସବୁ ଉତ୍ପତ୍ତିର ସ୍ଥଳ। ଭ ବୁଝାଏ ଭଦ୍ରରୂପୀ, ସେ ଦାରୁ ବ୍ରହ୍ମସ୍ୱରୂପୀ। ଦ ବୁଝାଏ ମହାଦାନୀ, ପୂଜନ୍ତି ଯାହାଙ୍କୁ ଜ୍ଞାନୀ ଗୁଣୀ। ତେଣୁ ବଳଭଦ୍ର ଶବ୍ଦଟି, ଏ ଚାରୋଟି ଅକ୍ଷରର ଅର୍ଥ ହେଉଛି ଏଇଆ ଯେ ପ୍ରଚଣ୍ଡ ଜ୍ଞାନର ସମାହାର, ପ୍ରଚଣ୍ଡ ବଳର ସମାହାର, ସବୁକିଛି ଥାଇ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରତ୍ନ ସିଂହାସନରେ ଆରୂଢ଼ ହୋଇ ଶାନ୍ତ କାନ୍ତ ସୌମ୍ୟ ଅବସ୍ଥାରେ ବିରାଜମାନ କରି ତୁଳସୀ ପତ୍ରକୁ ଗ୍ରହଣ କରି ବଳଭଦ୍ର ଭଗବାନ ଭକ୍ତମାନଙ୍କର କୃପା ବର୍ଷଣ କରିବା ନିମିତ୍ତ ଭକ୍ତମାନଙ୍କୁ ସେହି ରତ୍ନ ସିଂହାସନରେ ଆରୂଢ଼ ହୋଇଅଛନ୍ତି। ଏବଂ ଶ୍ରୀ ବୀଜର ସେ ହେଉଛନ୍ତି ଅଧିକାରୀ। ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ରରେ ତାଙ୍କୁ ନିତ୍ୟ ପୂଜା କରାଯାଏ। ତାପରେ ଦେବୀ ସୁଭଦ୍ରା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରାକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ତବ ପଦଯୁଗଳଂ ଯୋଗମାୟାଂ ସ୍ମରା। ମା ସୁଭଦ୍ରା, ଯିଏ ନାରୀମାନଙ୍କ ମଧ୍ୟରେ ଉତ୍ତମା ବୋଲି କୁହାଯାଏ। ସୁଭଦ୍ରା, ସୁ ଅର୍ଥାତ୍ ଶ୍ରେଷ୍ଠ, ସୁ ଅର୍ଥାତ୍ ସୌନ୍ଦର୍ଯ୍ୟତା, ବିଭବତା, ଐଶ୍ୱର୍ଯ୍ୟତା, ସମସ୍ତ ପ୍ରକାର ସୁଶୋଭନୀୟ ଲକ୍ଷଣ ଯାହାଙ୍କ ପାଖରେ ପରିଲକ୍ଷିତ ହୋଇଥାଏ, ସେ ହେଉଛନ୍ତି ସେଇ ମା ସୁଭଦ୍ରା। ବଳଭଦ୍ର, ଭଦ୍ର ଶବ୍ଦଟି ଆପଣମାନେ ଦେଖିବେ, ଏବଂ ସୁଭଦ୍ରା ଅତୀବ ଶାନ୍ତାକାନ୍ତା ସୌମ୍ୟା ରୂପରେ ମା ଆଦିଶକ୍ତି ଜଗଜ୍ଜନନୀ ବିଶ୍ୱଧାତ୍ରୀ ଦେବୀ ସୁଭଦ୍ରାଙ୍କ ରୂପରେ ସେଠାରେ ଆବିର୍ଭାବ ହୋଇଛନ୍ତି। ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଏ ତ୍ରିବିଧ ଶକ୍ତିଙ୍କର ସମ୍ମିଳିତ ଭାବ ହେଉଛନ୍ତି ଦେବୀ ସୁଭଦ୍ରା। ସେଥିପାଇଁ ତାଙ୍କୁ ହ୍ରିଂ ଏକାକ୍ଷରୀ ମନ୍ତ୍ରରେ ପୂଜା କରାଯାଏ। ମା ମଧ୍ୟଭାଗରେ ସ୍ୱୟଂ ଯୋଗମାୟା ରୂପରେ ବିଦ୍ୟମାନ ଅଛନ୍ତି, ସ୍ୱୟଂ ଚେତନା ସ୍ୱରୂପିଣୀ ଭାବରେ। କାରଣ ଗୋଟିଏ ପଟେ ଜୀବରୂପୀ ବଳଭଦ୍ର, ଆଉ ଗୋଟିଏ ପଟେ ଅଛନ୍ତି ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଜୀବ ଏବଂ ବ୍ରହ୍ମଙ୍କୁ ଯିଏ ସଂଯୋଗ କରାଇଥାଏ, ମହାଚୈତନ୍ୟ ସ୍ୱରୂପିଣୀ, ମାୟା ସ୍ୱରୂପିଣୀ, ଯୋଗ ମାୟା କୁହାଯାଏ। ଏ ସମଗ୍ର ସଂସାର, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ମାୟାଙ୍କ ଦ୍ୱାରା ବନ୍ଧିତ ହୋଇଥାନ୍ତି, ସିଏ ହେଉଛନ୍ତି ସେହି ଯୋଗମାୟା ସ୍ୱରୂପୀ। ଏବଂ ଯୋଗମାୟାଙ୍କ କୋଳରେ ସ୍ୱୟଂ ମହାବିଷ୍ଣୁ ଦୀର୍ଘକାଳ ବ୍ୟାପୀ ଶୟନ କରିଥିଲେ। ପରେ ବ୍ରହ୍ମାଙ୍କର ଅନୁରୋଧ କ୍ରମେ ନିଦ୍ରାରୁ ଉଠି ମଧୁ କୈଟଭ ଅସୁର ଦ୍ୱୟଙ୍କୁ ବଧ କରିଥିଲେ। ଇଏ ସେଇ ଯୋଗମାୟା, ବ୍ରହ୍ମାଙ୍କର ବ୍ରହ୍ମାଣୀ, ରୁଦ୍ରଙ୍କର ରୁଦ୍ରାଣୀ, ମହାବିଷ୍ଣୁଙ୍କର ଆହ୍ଲାଦିନୀ ଶକ୍ତି ସ୍ୱୟଂ ବୈଷ୍ଣବୀ ଶକ୍ତି। ତିନୋଟି ଶକ୍ତିର ସମ୍ମିଳିତ ଶକ୍ତି ହେଉଛନ୍ତି ଦେବୀ ସୁଭଦ୍ରା। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାଂ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ସେ ହେଉଛନ୍ତି ମା ଭଦ୍ରକାଳୀ ସ୍ୱରୂପା। କେତେବେଳେ କେଉଁ ରୂପରେ କେତେ ଶାସ୍ତ୍ରମାନଙ୍କରେ ତାଙ୍କୁ ଅଭିହିତ କରାଯାଇଛି। ଆଦ୍ୟଶକ୍ତି ପରାତ୍ପରା ଭଗବତୀ ସ୍ୱୟଂ ମା ବିମଳାଙ୍କ ସ୍ୱରୂପା। ଲୋକଲୋଚନରେ ଆମେ ତାଙ୍କୁ ଯଦିଓ ଭାବୁଛେ ଭାଇ ଭଉଣୀ ବୋଲି, ଏ ତିନି ଭାଇ ଭଉଣୀ ବିରାଜମାନ କରି ଲୀଳାଖେଳା କରୁଛନ୍ତି, ମାତ୍ର ସୂକ୍ଷ୍ମତଃ ତତ୍ତ୍ୱତଃ ଭାବରେ ବଳଭଦ୍ର ଭଗବାନ ହେଉଛନ୍ତି ସ୍ୱୟଂ ଶିବ ଶମ୍ଭୁ ଶଙ୍କର ଏବଂ ଦେବୀ ସୁଭଦ୍ରା ହେଉଛନ୍ତି ଯୋଗ ମାୟା ଆଦ୍ୟାଶକ୍ତି ପରାତ୍ପରା ଭଗବତୀ। ଜୟ ଭଦ୍ରେ ସୁଭଦ୍ରେ ବୋଲି ତାଙ୍କୁ କୁହାଗଲା। ଏବଂ ତାଙ୍କର ବାମ ପାର୍ଶ୍ୱରେ ଆରୂଢ଼ ହୋଇଛନ୍ତି ସ୍ୱୟଂ ପରଂ ବ୍ରହ୍ମ ମହାତତ୍ତ୍ୱ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ଶ୍ରୀହରି ନାରାୟଣ ବିଷ୍ଣୁ ସ୍ୱରୂପ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଅବତାରୀ।
ସମଗ୍ର ସୃଷ୍ଟିକୁ, ବିଶ୍ୱ ବ୍ରହ୍ମାଣ୍ଡକୁ, ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କଳା ଶ୍ରୀମୁଖ ହୋଇ ସଂସାରରେ, ଏ ସୃଷ୍ଟିରେ ଲୀଳାଖେଳା କରି ଚାଲିଛନ୍ତି ଏବଂ ତାଙ୍କର ସେଇ ମୋହନୀୟ କଳାରେ ସତେ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମହାପ୍ରଭୁ ବାନ୍ଧି ଦେଇଛନ୍ତି। ସେଥିପାଇଁ ତ ଏ ଚାରି ମୂର୍ତ୍ତି ଯେଉଁ ରହିଲେ, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦେବତ, ଚକ୍ର ତେଜମୟ ସୂର୍ଯ୍ୟଂ ପଞ୍ଚଦେବଂ ସ୍ମରାମ୍ୟହಂ। ଆଉ ମହାପ୍ରଭୁଙ୍କର ବାମ ଭାଗରେ ଅଧିଷ୍ଠିତ ଅଛନ୍ତି ସ୍ୱୟଂ ଚକ୍ରରାଜ ସୁଦର୍ଶନ। ଏଠାରେ ସେ ଚକ୍ର ଭାବରେ ନାହାନ୍ତି, ବରଂ ସ୍ତମ୍ଭ ଭାବରେ, ଯୂପ ଭାବରେ ସ୍ୱୟଂ ସ୍ତମ୍ଭେଶ୍ୱର ଉପାସନା, ସ୍ତମ୍ଭେଶ୍ୱରୀ ଉପାସନାକୁ ସାକାର କରି ସ୍ତମ୍ଭ ରୂପରେ ବିଦ୍ୟମାନ ଅଛନ୍ତି। ଏବଂ ସେହି ସୁଦର୍ଶନ ଚକ୍ରଙ୍କର ଆଉ ଏକ ସ୍ୱରୂପ ମଧ୍ୟ ଶ୍ରୀମନ୍ଦିର ଦଧିନଉତି ଉପରେ ନୀଳଚକ୍ର ରୂପରେ ବିଦ୍ୟମାନ ଅଛନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ବ୍ୟୁହ ଚତୁର୍ଗତି ଚତୁରାତ୍ମା ଚତୁର୍ଭାବ ଚତୁର୍ବେଦ ବିଦେକପାତ, ଏ ଚାରି ମୂର୍ତ୍ତି ଚାରି ବେଦର ପ୍ରତୀକ, ଚାରି ବର୍ଣ୍ଣର ପ୍ରତୀକ, ସମସ୍ତ ପ୍ରକାର ଦିବ୍ୟତାର ସମାହାର ଏବଂ ନିଜ ଇଚ୍ଛାରେ ମହାପ୍ରଭୁ ଏକରୁ ଅନେକ ହୋଇ ତାଙ୍କର ଲୀଳାଖେଳା ପ୍ରତିପାଦିତ କରୁଛନ୍ତି। ଶଙ୍ଖାକାରେପି ତନ୍ମଧ୍ୟେ ରାଜତେ ନୀଳଭୂଧର। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଯାହା କୁହାଯାଏ ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁ ପ୍ରକାରର, ପୁରୁଷୋତ୍ତମ କ୍ଷେତ୍ର ସେହି ପ୍ରକାରର। ଦକ୍ଷିଣାବର୍ତ୍ତୀ ଶଙ୍ଖ ସଦୃଶ ଏ ଶଙ୍ଖର ମଧ୍ୟଭାଗରେ ରୋହିଣୀ କୁଣ୍ଡ କଳ୍ପବଟର ସନ୍ନିକଟରେ ରତ୍ନ ସିଂହାସନ, ଯାହା ହେଉଛି ପୁଣ୍ୟ ପ୍ରତିଷ୍ଠିତ ଆଦ୍ୟସ୍ଥଳ, ସେହିଠାରେ ହିଁ ମହାପ୍ରଭୁ ପ୍ରଥମେ ନୀଳମାଧବଙ୍କ ରୂପରେ ପୂଜା ପାଉଥିଲେ ଏବଂ ତାପରେ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ୱରୂପରେ ଆବିର୍ଭାବ ହୋଇ ସମଗ୍ର ବିଶ୍ୱ ଜନମାନସକୁ ଶ୍ରୀ ଜଗନ୍ନାଥୀୟ ଭକ୍ତିଭାବର ସ୍ରୋତରେ ଏଯାବତ ବାନ୍ଧି ରଖିଛନ୍ତି। ତେଣୁ ମହାପ୍ରଭୁଙ୍କର ଅନନ୍ୟ କଥା, ଅନନ୍ୟ ଗାଥା, ଅନନ୍ୟ ରହସ୍ୟ, ଅନନ୍ୟ ଲୀଳା ସିଏ ହିଁ ଜାଣନ୍ତି। କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତ ମନୁଷା। କେମିତି ଜାଣିବେ ଦେବତାମାନେ ଯାହାଙ୍କର ରହସ୍ୟକୁ ଭେଦ କରିପାରି ନାହାନ୍ତି, ମଣିଷ ବା କେମିତି ଜାଣିବ ଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ରହସ୍ୟ? ତାପରେ ସପ୍ତଧା ବିଗ୍ରହ ଶ୍ରୀଦେବୀ, ଭୂଦେବୀ, ମାଧବ ସେ ମଧ୍ୟ ସଂଯୁକ୍ତ ହୋଇଛନ୍ତି। ମା ମହାଲକ୍ଷ୍ମୀଙ୍କର ସ୍ୱୟଂ ଚଳନ୍ତି ପ୍ରତିମା ହେଉଛନ୍ତି ମା ଶ୍ରୀଦେବୀ। ତେଣୁ ଇଏ ଅତୀବ ରହସ୍ୟମୟ କଥା। ଯେତେବେଳେ ରତ୍ନ ସିଂହାସନରେ ଶ୍ରୀଯନ୍ତ୍ର ଉପରେ ମହାପ୍ରଭୁ ଭୈରବ ଚକ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ସ୍ୱୟଂ ଭୈରବୀ ଯନ୍ତ୍ର ଉପରେ, ଭୈରବୀ ଚକ୍ର ଉପରେ ଯେତେବେଳେ ପ୍ରସାଦ ସମର୍ପଣ ହୁଏ, ତାହା ମହାପ୍ରସାଦରେ ପରିଣତ ହୋଇଯାଏ। ତେଣୁ ତନ୍ତ୍ର ଦେବତା, ଶବର ଦେବତା, ବୈଦିକ ଦେବତା ସ୍ମାର୍ତ ମତରେ ପୂଜା ପାଉଛନ୍ତି। ଏ ସମସ୍ତ ପ୍ରକାର ମତ, ସମସ୍ତ ପ୍ରକାର ଧର୍ମ, ସମସ୍ତ ପ୍ରକାର କଥାର ସମ୍ମିଳିତ ଭାବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ପ୍ରକାର ଦିବ୍ୟତାକୁ ଝଲସାଇ ସତେ ଯେପରି ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଗୋଟିଏ ଭାବରେ, ଗୋଟିଏ ଡୋରିରେ ମହାପ୍ରଭୁ ବାନ୍ଧି ରଖିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଚତୁର୍ଦ୍ଧାମୂର୍ତ୍ତିଙ୍କର ତାତ୍ତ୍ୱିକ କଥା, ତତ୍ତ୍ୱର କଥା ଆପଣମାନେ ଆଜି ଶ୍ରବଣ କଲେ। ପରବର୍ତ୍ତୀ ଅଧ୍ୟାୟରେ ମହାପ୍ରଭୁଙ୍କର ସେ ଅନନ୍ୟ ଅସୀମ ରସାମୃତ କଥାରୁ ପୁଣି ଆଉ ଗୋଟିଏ ଅଧ୍ୟାୟ ଆଣି ଆମେ ଆପଣମାନଙ୍କ ସମ୍ମୁଖକୁ ନିହାତି ଆସିବୁ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।